ମୋବାଇଲ ଚୋରକୁ ଧରିଲା କଳିଙ୍ଗନଗର ପୋଲିସ। ୪ ବାଇକ୍ ସହ ୯ ମୋବାଇଲ ଜବତ, ୪ ଗିରଫ। ଏକ ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କଳିଙ୍ଗନଗର ପୋଲିସ। ସେମାନଙ୍କ ନିକଟରୁ ୪ଟି ବାଇକ୍, ୯ଟି ମୋବାଇଲ ଫୋନ୍କୁ ଜବତ କରିଛି। ଘଟଣାରେ ସମ୍ପୃକ୍ତ ୪ ଜଣଙ୍କୁ ପୋଲିସ ଗିରଫ କରି ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଥିବା ବେଳେ ସେମାନେ ହେଲେ ଦାନଗଦି ଫାଣ୍ଡି ଅନ୍ତର୍ଗତ ସିଙ୍ଗାଡିଆ ଗ୍ରାମର ୨ ଜଣ ଓ ତ୍ରିଜଙ୍ଗାର ଜଣେ, ଯାଜପୁର ରୋଡ ଥାନା ରାଛିପୁର ଗ୍ରାମର ଜଣେ। ଅଭିଯୋଗ ମୁତାବକ ଗତ ୨୩ ତାରିଖ ସନ୍ଧ୍ୟା ୭ଟା ସମୟରେ ବାରଗାଡ଼ିଆ ଗ୍ରାମର ସଞ୍ଜୟ କୁମାର ମଲ୍ଲିକ ବିଆର୍ପିଏଲ୍ ଛକ ନିକଟରେ ବାଇକ୍ରେ ଯାଜପୁର ରୋଡକୁ ଘରକୁ ଯାଉଥିବା ବେଳେ ୨ ଜଣ ଯୁବକ ଏକ ବାଇକ୍ରେ ପହଞ୍ଚି ତାଙ୍କ ମୋବାଇଲଟିକୁ ଛଡ଼ାଇ ନେଇ ଯାଇଥିଲେ। ସେ କଳିଙ୍ଗନଗର ଥାନାରେ ପହଞ୍ଚି ଅଭିଯୋଗ କରିଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ଟିଭି।